ନମସ୍କାର ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ଦଳ ପାଇଁ ଆଜିର ମ୍ୟାଚ୍ କେବଳ ଏକ ବିଜୟ ନୁହେଁ, ଏହା ଏକ ଐତିହାସିକ ପ୍ରମାଣ। ଅଷ୍ଟ୍ରେଲିଆ ମାଟିରେ ଅଷ୍ଟ୍ରେଲିଆକୁ କମ୍ ସ୍କୋରରେ ରୋକିପାରିବାର କ୍ଷମତା ଯଦି କାହାର ଅଛି, ତେବେ ତାହା କେବଳ ଭାରତର। ଅଷ୍ଟ୍ରେଲିଆର ସର୍ବନିମ୍ନ ମୋଟ ସ୍କୋର ମଧ୍ୟରୁ ଚାରିଥର ଭାରତ ସାମ୍ନାରେ ହିଁ ହାରିଛି। ଆଜିର 48 ରନ୍ର ଏହି ବଡ଼ ବିଜୟ ସହ 5 ମ୍ୟାଚ୍ ବିଶିଷ୍ଟ ଟି20I ସିରିଜରେ ଟିମ୍ ଇଣ୍ଡିଆ 2-1ରେ ଆଗୁଆ ରହିଛି। ବୋଲରଙ୍କ ଚମତ୍କାର ପ୍ରଦର୍ଶନ ଏବଂ ଅଧିନାୟକତ୍ୱ। ଆଜିର ବିଜୟର ପ୍ରକୃତ କାରଣ ହେଉଛି ଭାରତର ବୋଲିଂ। ଆମେ ଯେଉଁ 167 ରନ୍ର ମଧ୍ୟମ ସ୍କୋର କରିଥିଲୁ, ତାକୁ ମଧ୍ୟ ବୋଲରମାନେ ସଫଳତାର ସହ ଡିଫେଣ୍ଡ କରି ଦେଖାଇଛନ୍ତି। ବାପୁ ୱାଶିଂଟନ୍ ସୁନ୍ଦର। ଆଜିର ମ୍ୟାଚ୍ ବାପୁ ୱାଶିଂଟନ୍ ସୁନ୍ଦରଙ୍କର ଥିଲା। ସେ ବ୍ୟାଟ୍ ଏବଂ ବଲ୍ ଉଭୟରେ ବିପର୍ଯ୍ୟୟ ସୃଷ୍ଟି କରିଥିଲେ। ଦ୍ରୁତ ରନ୍ କରିବା ସହ ମାତ୍ର ଆଠଟି ବଲ୍ ବୋଲିଂ କରି ତିନୋଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ। ସେ ପୁଣି ଥରେ ପ୍ରମାଣ କଲେ ଯେ ସେ ବ୍ୟାଟ୍ ଓ ବଲ୍ ଉଭୟରେ କେତେ ପ୍ରଭାବଶାଳୀ ଖେଳାଳି। ଅନ୍ୟାନ୍ୟ ବୋଲର ଅକ୍ଷର ପଟେଲ ମଧ୍ୟ ଚମତ୍କାର ଥିଲେ, ମ୍ୟାନ୍ ଅଫ୍ the match ହେଲେ। ବରୁଣ ଚକ୍ରବର୍ତ୍ତୀ ମ୍ୟାକ୍ସୱେଲଙ୍କୁ ଷଷ୍ଠ ଥର ପାଇଁ ଆଉଟ୍ କରିବାରେ ସଫଳ ହେଲେ। ଶିବମ ଦୁବେ ମଧ୍ୟ ମିଚେଲ ମାର୍ଶ ଏବଂ ଟିମ୍ ଡେଭିଡଙ୍କ ପରି ଦୁଇଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଲେ। ସୂର୍ଯ୍ୟଙ୍କ କ୍ୟାପ୍ଟେନ୍ସି। ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ବୋଲିଂ ପରିବର୍ତ୍ତନ ଏବଂ ଫିଲ୍ଡ ସେଟିଂ ଆଜି ପ୍ରଶଂସାଯୋଗ୍ୟ ଥିଲା। 33 ମ୍ୟାଚରେ ନଅଟି ବିଜୟ ସହ ତାଙ୍କର ବିଜୟ ପ୍ରତିଶତ ପାଖାପାଖି 82 ରହିଛି, ଯାହା ଚମତ୍କାର ଅଟେ। ବ୍ୟାଟିଂ କ୍ରମ ଏବଂ ଶୁଭମନ ଗିଲଙ୍କ ଉପରେ ପ୍ରଶ୍ନ। ଭାରତ ଏହି ମ୍ୟାଚ୍ ଜିତିଥିଲେ ମଧ୍ୟ ବ୍ୟାଟିଂ ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶୁଭମନ ଗିଲ୍। ଟିମ୍ ଇଣ୍ଡିଆ କାହିଁକି କେବଳ ଶୁଭମନ ଗିଲଙ୍କୁ ସମନ୍ୱୟ କରିବା ପାଇଁ ବ୍ୟାଟିଂ ଅର୍ଡରକୁ ଅସ୍ତବ୍ୟସ୍ତ କରୁଛି, ତାହା ବୁଝାପଡ଼ୁନାହିଁ। 39 ବଲ୍ ଖେଳି ଧଧଭର ଷ୍ଟ୍ରାଇକ୍ ରେଟ୍ରେ 46 ରନ୍ କରିବା ତାଙ୍କ ପରି ଖେଳାଳିଙ୍କଠାରୁ ଆଶା କରାଯାଏ ନାହିଁ। ଏହା ଏକ ପ୍ରକାରର ବାବର ଆଜମ ଶୈଳୀର ଇନିଂସ ପରି ଲାଗୁଛି। ତାଙ୍କର ଏହି ଧୀମା ବ୍ୟାଟିଂ ଯୋଗୁଁ ଶେଷ 6 ଓଭରରେ ଭାରତ ମାତ୍ର 46 ରନ୍ କରି ଗୋଟି ୱିକେଟ୍ ହରାଇଥିଲା। ଅର୍ଡରରେ ପରୀକ୍ଷା। ତିଲକ ବର୍ମାଙ୍କ ବ୍ୟାଟିଂ ଅର୍ଡର ସହିତ ପରୀକ୍ଷା ନିରୀକ୍ଷା କାହିଁକି କରାଯାଉଛି, ଯେତେବେଳେ ସେ 3-4 ନମ୍ବରରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରନ୍ତି? ଶିବମ ଦୁବେଙ୍କୁ ଉପରକୁ ପଠାଇବାର ଯୁକ୍ତି କ'ଣ ଥିଲା? ସିରିଜ୍ ଏବଂ ପରବର୍ତ୍ତୀ ମ୍ୟାଚ୍। ଏହି ବିଜୟ ସହ ଭାରତ ସିରିଜରେ 2-1ରେ ଆଗୁଆ ରହିଛି। ଭାରତ ଲଗାତାର 9ଟି ଟୁର୍ଣ୍ଣାମେଣ୍ଟରେ ଅପରାଜେୟ ରହିଛି, ଯାହା ନିଜେ ଏକ ଚମତ୍କାର ରେକର୍ଡ। ପରବର୍ତ୍ତୀ ମ୍ୟାଚ୍ ଗାବାରେ ଖେଳାଯିବ ଏବଂ ଭାରତର ଲକ୍ଷ୍ୟ ସିରିଜ୍ ଜିତିବା ଉପରେ ରହିବ। ଅଷ୍ଟ୍ରେଲିଆ ଟାଇ କରିବାକୁ ଚେଷ୍ଟା କରିବା। ଉତ୍ତମ ବୋଲିଂ ଏବଂ ସୁନ୍ଦରଙ୍କ ଚମତ୍କାର ପ୍ରଦର୍ଶନ ଯୋଗୁଁ ଆଜି ଭାରତ ଜିତିଲା। ଆଶା କରିବା ଭାରତ ଶୁଭମନ ଗିଲଙ୍କ ଫର୍ମ ଏବଂ ବ୍ୟାଟିଂ ଅର୍ଡରର ସମସ୍ୟାକୁ ସୁଧାରି ଶେଷ ମ୍ୟାଚ୍ ଜିତି ସିରିଜ୍ ନିଜ ନାମରେ କରୁ।